ନଦୀ କୂଳକୁ ଲାଗି ଏକ ଗଛଟିଏ ଥାଏ। ସେହି ଗଛରେ ବାଇ ଚଢ଼େଇଟିଏ ତା ଛୁଆମାନଙ୍କ ସହ ରହୁଥାଏ। ଠିକ୍ ସେହି ଗଛ ମୂଳ କୋଲମରେ ରହୁଥାଏ ପିମ୍ପୁଡ଼ିଟିଏ। ପିମ୍ପୁଡ଼ି ଆଉ ବାଇ ଚଢ଼େଇ ଦୁହେଁ ବହୁତ ପରିଶ୍ରମୀ ଥିଲେ। ଆଗକୁ ବର୍ଷା ଦିନ ଆସୁଥିବାରୁ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରିବାରେ ଲାଗିଥିଲା। ଆଉ ବାଇ ଚଢ଼େଇ ନିଜ ବସାକୁ ଝଡ଼ ବତାସ ପ୍ରଭାବରୁ ଶକ୍ତ ରଖିବା ପାଇଁ ନୂଆ ବସା ତୋଳୁଥିଲା। ଏମିତି କିଛି ଦିନ ପରେ ବର୍ଷା ଦିନ ଆସିଗଲା। ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ଜୋରରେ ବିଜୁଳି ଘଡ଼ଘଡ଼ି ମାରି ବର୍ଷା ହେବାକୁ ଲାଗିଲା।
ମା, ମା, ଆମକୁ ବହୁତ ଭୋକ ହେଲାଣି, ଆମକୁ କିଛି ଖାଇବାକୁ ଦିଅ। ଆରେ, ମୁଁ ଏବେ କଣ କରିବି? ମୋ ବସା ତିଆର ସରୁ ସରୁ ତ ବର୍ଷା ଦିନ ଆସିଗଲା। ବସା ସିନା ଶକ୍ତ ହୋଇଗଲା, ହେଲେ ଖାଦ୍ୟ ସଂଗ୍ରହ କରିବାକୁ ସମୟ ହେଲାନି। ଏ ଝଡ଼ ବତାସରେ ମୋ ଛୁଆମାନଙ୍କ ପାଇଁ କେଉଁଠୁ ଖାଦ୍ୟ ଯୋଗାଡ଼ କରିବି?
ଠିକ୍ ସେହି ସମୟରେ ବାଇ ଚଢ଼େଇ ପିମ୍ପୁଡ଼ିକୁ ମନେ ପକାଇଲା।
ଆରେ, ମୁଁ ତ ଦେଖୁଥିଲି ପିମ୍ପୁଡ଼ି ଭାଇ ଆଗରୁ କିଛି ଖାଦ୍ୟ ସଂଗ୍ରହ କରି ରଖିଥିଲା। ଯାଏ, ମୋ ଛୁଆମାନଙ୍କ ପାଇଁ ତାଠୁ କିଛି ଖାଦ୍ୟ ନେଇ ଆସିବି। ଆରେ ପିଲାମାନେ, ତୁମେ ଏଠି ଥାଅ, ମୁଁ ଯାଉଛି ପିମ୍ପୁଡ଼ି ଭାଇ ପାଖରୁ କିଛି ଖାଦ୍ୟ ନେଇ ଆସିବି।
ଏହାପରେ ବାଇ ଚଢ଼େଇ କିଛି ଖାଦ୍ୟ ଆଣିବା ପାଇଁ ପିମ୍ପୁଡ଼ି ପାଖକୁ ଚାଲିଲା।
ଏହି ବର୍ଷା ପାଗରେ ଘରେ ଆରାମରେ ବସି ଖାଇବାର ମଜାଟା ପୁରା ଅଲଗା। କିନ୍ତୁ କଣ ହେବ, ବର୍ଷା ଛାଡ଼ିଗଲେ ପୁଣି ପରିଶ୍ରମ କରିବାକୁ ପଡ଼ିବ।
ପିମ୍ପୁଡ଼ି ଭାଇ, ଓ ପିମ୍ପୁଡ଼ି ଭାଇ, ଆରେ କବାଟ ଖୋଲ।
ଆରେ, ଏ ଝଡ଼ ବତାସରେ କବାଟ କିଏ ଠକ୍ ଠକ୍ କରୁଛି? ଯାଇ ଦେଖି ଆସେ। ଆଲୋ ବାଇ ଚଢେଇ, ତୁ ଏଠି? କଣ ହେଲା? ଏତେ ଝଡ଼ ବତାସରେ କଣ ପାଇଁ ଆସିଛୁ?
ପିମ୍ପୁଡ଼ି ଭାଇ, ମନା କରିବେନି, ମୋ ପାଖରେ କିଛି ଖାଦ୍ୟ ନାହିଁ। ପିଲାମାନଙ୍କ ପାଇଁ କିଛି ଖାଦ୍ୟ ଗଣ୍ଡେ ଦେଇଥାଅ, ସେମାନେ ବହୁତ ଭୋକେଇଲେଣି।
ଖାଦ୍ୟ? ଆରେ, ମୁଁ ଯଦି ୟାକୁ ଖାଦ୍ୟ ଦେଇଦେବି ତାହେଲେ ମୋ ଖାଦ୍ୟ ଜଲ୍ଦି ସରିଯିବ। ଆଲୋ ବାଇ ଚଢେଇ, ମୁଁ ତତେ କିଛି ଖାଦ୍ୟ ଦେଇପାରିବିନି। ମୋ ପାଖରେ କିଛି ଖାଦ୍ୟ ଫାଦ୍ୟ ନାହିଁ।
ପିମ୍ପୁଡ଼ି ଭାଇ, ମିଛ କାହିଁକି କହୁଛ? ମୁଁ ବେଶୀ କିଛି ମାଗୁନି। ମୋ ପିଲାମାନଙ୍କ ପାଇଁ ଖଣ୍ଡେ ଖୁଦ ଥିଲେ ଦେଇଥାଅ। ଏ ଝଡ଼ ବତାସରେ ମୁଁ ଏବେ କୁଆଡ଼େ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବି? ମୋ ଉପରେ ଟିକେ ଦୟା କର।
ଦୟା ନା ଫୟା, ମୁଁ ଆଗରେ ଏତେ ଦୟା ମୟା କିଛି କହନି। ମୁଁ ଏତେ ଦାନିଗାରି ନୁହଁ ଯେ। ଚାଲିଯା, ଚାଲିଯା ଏଠୁ।
ପିମ୍ପୁଡ଼ିର ଏଭଳି ବ୍ୟବହାରକୁ ଦେଖି ବାଇ ଚଢ଼େଇ ମନ ଦୁଃଖରେ ତା ବସାକୁ ଚାଲିଗଲା।
ମା, ମା, ଆମ ପାଇଁ କିଛି ଖାଦ୍ୟ ଆଣିଲ କି? ନାହିଁ ରେ ପିଲାମାନେ, ଆଉ କିଛି ସମୟ ରହିଯାଅ। ବର୍ଷା ଟିକେ କମିଗଲେ ତୁମ ପାଇଁ କେଉଁଠୁ ନା କେଉଁଠୁ ଖାଦ୍ୟ ଖୋଜି ନେଇ ଆସିବି।
ଏମିତି କିଛି ଦିନ ବିତିଗଲା। ଦିନେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଝଡ଼ ବତାସ ହେବାକୁ ଲାଗିଲା। ବର୍ଷା ଏମିତି ଭାବେ ହେଲା ଯେ ସେହି ନଦୀ ପାଣି ଧସେଇ ହୋଇ ପିମ୍ପୁଡ଼ିର କୋଲମ ଭିତରେ ପଶିଗଲା।
ଆରେ ଆରେ ଆରେ, ଇଏ କ'ଣ ହୋଇଗଲା? ମୋ ଘରେ ତ ପାଣି ପଶିଗଲା। ମୁଁ ଏବେ କୁଆଡ଼େ ଯିବି? ହେ ଭଗବାନ, ଏବେ ତୁମେ ହିଁ ସାହା ଭରସା। ବଞ୍ଚାଅ, ବଞ୍ଚାଅ!
ପିମ୍ପୁଡ଼ିର କୋଲମରେ ପାଣି ପଶି ତାର ସବୁ ଖାଦ୍ୟ ଗୁଡ଼ା ନଷ୍ଟ ହୋଇଗଲା। ଆଉ ସେ ପାଣିରେ ଭାସି ଭାସି ଚିତ୍କାର କରିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଠିକ୍ ସେତିକି ବେଳେ ବାଇ ଚଢ଼େଇର ନଜର ପିମ୍ପୁଡ଼ି ଉପରେ ପଡ଼ିଲା। ସେ ଦେଖିଲା ପିମ୍ପୁଡ଼ି କୋଲମରେ ପାଣି ପଶି ଯାଇଛି। ତେଣୁ ସେ ଆଉ କିଛି ନ ଚିନ୍ତି ସିଧା ସେହି ଗଛରୁ ଗୋଟେ ପତ୍ର ଥିବା ଡାଳଟି ଭାଙ୍ଗି ଡାଳ ସହ ପତ୍ରକୁ ସେହି ପାଣିରେ ପକାଇଦେଲା। ପିମ୍ପୁଡ଼ିଟି ଆସ୍ତେ ଆସ୍ତେ ପତ୍ର ଉପରେ ଚଢ଼ିଗଲା। ପିମ୍ପୁଡ଼ିଟି ଚଢ଼ିଯିବା ପରେ ବାଇ ଚଢ଼େଇ ଡାଳ ସହିତ ଉଠାଇ ତା ବସାକୁ ନେଇଗଲା। ବାଇ ଚଢ଼େଇର ଏହିଭଳି ମହାନ ପଣିଆକୁ ଦେଖି ପିମ୍ପୁଡ଼ିର ମୁଣ୍ଡ ନଇଁଗଲା। ଆଉ ସେ ବାଇ ଚଢ଼େଇ ଆଗରେ ନିଜର ଭୁଲ ମାଗିଲା।
ବାଇ ଚଢେଇ ଭଉଣୀ, ମୁଁ ତୁମକୁ କେଉଁ ମୁହଁରେ ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି। ସେହିଦିନ ତୁମ ଛୁଆମାନଙ୍କ ପାଇଁ ମୁଁ ଖଣ୍ଡେ ଖୁଦ ବି ଦେବାକୁ ମନା କରିଦେଇଥିଲି। ତୁମକୁ ଟିକେ ସାହାଯ୍ୟ ବି କରିନଥିଲି। ହେଲେ ଆଜି ତୁମେ ମୋ ଜୀବନ ବଞ୍ଚାଇ ମୋତେ ଋଣୀ କରିଦେଲ। ତୁମକୁ ବହୁତ ବହୁତ ଧନ୍ୟବାଦ ବାଇ ଚଢେଇ ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ।
ପିମ୍ପୁଡ଼ି ଭାଇ, ଆମେ ଦୁହେଁ ତ ଏ ଗଛରେ ବସା ବାନ୍ଧି ରହୁଛେ। ଯଦି ଆମେ ଅସୁବିଧା ସମୟରେ ପରସ୍ପରକୁ ସାହାଯ୍ୟ କରିବାନି ତ ଆଉ କିଏ କରିବ? ହଉ, ତୁମେ ସବୁ ପୁରୁଣା କଥା ଭୁଲି ଯାଅ। ଆଜିଠୁ ଆମେ ଦୁହେଁ ବନ୍ଧୁ ଭାବରେ ଚଳିବା।